ଆମ ବିଶ୍ୱରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଉପରେ ବହୁତ ବିଶ୍ୱାସ କରିଥାନ୍ତି। ଏହା ସହ ଏହିସବୁ ଜିନିଷ ଅନୁସାରେ ଘରର ଅନେକ କାର୍ଯ୍ୟ କରିଥାନ୍ତି। ସେହିପରି ଜ୍ୟୋତିଷ ଶାସ୍ତ୍ରରେ ପ୍ରାୟତଃ ଲୋକମାନେ ହାତର ରେଖାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି। ଆପଣଙ୍କ ଶରୀରର ଅନ୍ୟ ଅଙ୍ଗରୁ ମଧ୍ୟ ଆପଣଙ୍କ ଭାଗ୍ୟ ଓ ଭବିଷ୍ୟ ବିଷୟରେ ଜାଣିପାରିବେ। ସେଥିମଧ୍ୟରୁ ଗୋଟେ ହେଉଛି ପାଦର ରଙ୍ଗ ଓ ଆକୃତି। ଏହା ସହିତ ପାଦର ଚିହ୍ନରୁ ଜଣେ ବ୍ୟକ୍ତିର ଭବିଷ୍ୟତ ଓ ପ୍ରକୃତି ବିଷୟରେ ସୂଚନା ମିଳିପାରେ। ତାହେଲେ ଆସନ୍ତୁ ଜାଣିବା ଯେ ପାଦର ଆକୃତିରୁ କିପରି ଭାବେ ଭବିଷ୍ୟତ ବିଷୟରେ ଜାଣିବା। ଲୋକମାନେ ହାତରେ ଥିବା ରେଖାକୁ ନେଇ ଅଧିକ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଏହା ସହ ଶରୀରର ଅନ୍ୟ ଅଙ୍ଗରୁ ମଧ୍ୟ ଭବିଷ୍ୟତ ବିଷୟରେ ଜଣାପଡ଼େ। ଯେପରି ଆପଣଙ୍କ ପାଦର ଆକୃତି, ରଙ୍ଗ ଏବଂ ସେମାନଙ୍କ ଉପରେ ଥିବା ଚିହ୍ନରୁ ଜଣାପଡ଼ିଥାଏ ବ୍ୟକ୍ତିର ପ୍ରକୃତି ଓ ଭବିଷ୍ୟତ। ତେବେ ଆସନ୍ତୁ ଏପରି କିଛି ବିଶେଷ ଚିହ୍ନ ଏବଂ ପାଦର ଆକୃତି ବିଷୟରେ ଆପଣଙ୍କୁ ଜଣାଇବୁ। ଗୋଡ଼ ଆକୃତିରୁ ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ଜାଣନ୍ତୁ। ଯଦି ଆପଣଙ୍କ ପାଦ ଗୋଲାପୀ ରଙ୍ଗର କିମ୍ବା ରକ୍ତ ପରି ଲାଲ ଦେଖାଯାଉଛି, ତେବେ ଏପରି ବ୍ୟକ୍ତି ଜୀବନରେ ପ୍ରତ୍ୟେକ ବିଳାସପୂର୍ଣ୍ଣ ଉପଭୋଗ କରିପାରେ। ଏହା ସହିତ ଜୀବନରେ ଉଚ୍ଚ ମାନ୍ୟତା ହାସଲ କରିପାରେ। ଯଦି କୌଣସି ବ୍ୟକ୍ତିର ପାଦରେ ଶଙ୍ଖ, ଧନୁ, କମଳ, ରଥ, ଚନ୍ଦ୍ର, ସୂର୍ଯ୍ୟ, ତୀର ଭଳି ଅନେକ ଚିହ୍ନ ରହିଛି, ସେହି ବ୍ୟକ୍ତି ତା ଜୀବନରେ ବହୁତ ଭାଗ୍ୟବାନ ହୋଇଥାଏ। ଯେଉଁମାନଙ୍କର ଆଙ୍ଗୁଠି ଡାହାଣ ଆଡ଼କୁ ହୋଇଥାଏ, ସମାନ ହୋଇଥାଏ, ସାମ୍ନାରୁ ଗୋଲାକାର ହୋଇଥାଏ, ପରସ୍ପର ସହିତ ଯୋଡ଼ି ହୋଇ ରହିବା ସହ ନରମ ହୋଇଥାଏ, ସେହିପରି ଲୋକ ଅତ୍ୟନ୍ତ ଧନୀ ହୋଇଥାନ୍ତି। ଜଣେ ମହିଳା ଯାହାର ପାଦ କମଳ ପରି ଲାଲ ଏବଂ ଚଟାଣ ଆଡ଼କୁ ସ୍ପର୍ଶ କରୁଥାଏ, ସେହିପରି ମହିଳା ବହୁତ ଧନୀ ହୋଇଥାନ୍ତି। ଏପରି ମହିଳାଙ୍କ ଜୀବନରେ କୌଣସି ଜିନିଷର ଅଭାବ ହୁଏ ନାହିଁ। ଏପରି ଜଣେ ମହିଳାଙ୍କୁ ବିବାହ କରୁଥିବା ବ୍ୟକ୍ତି ରାଜା ପରି ଜୀବନଯାପନ କରିଥାନ୍ତି। ଯେଉଁମାନଙ୍କ ଗୋଇଠି ନରମ, ସୁନ୍ଦର ଏବଂ ଗୋଲାକାର ହୋଇଥାଏ, ସେମାନେ ଜୀବନରେ ସମସ୍ତ ଆରାମ ପାଇଥାନ୍ତି। ସେହିପରି ଯେଉଁମାନଙ୍କର ବଡ଼ ଗୋଇଠି ହୋଇଥାଏ, ସେମାନେ ଦୀର୍ଘଦିନ ବଞ୍ଚିଥାନ୍ତି। ଯେଉଁମାନଙ୍କର ଆଙ୍ଗୁଠି ବଙ୍କା, ଶୁଖିଲା, ଚେପ୍ଟା କିମ୍ବା ଫାଟି ଯାଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେହିପରି ଯେଉଁମାନଙ୍କର ଗୋଡ଼ ତଳ ବହୁତ ସଂକୀର୍ଣ୍ଣ ଏବଂ ଆଗରୁ ବହୁତ ଚଉଡ଼ା ଏବଂ ଆଙ୍ଗୁଠି ଗୁଡ଼ିକ ବହୁତ ଦୂରରେ ହୋଇଥାଏ, ସେମାନେ ଅତ୍ୟନ୍ତ ଖରାପ ହୋଇଥାନ୍ତି। ଏହିପରି ଲୋକମାନେ ତାଙ୍କ ଜୀବନରେ ବହୁତ ଦୁଃଖର ସାମ୍ନା କରିଥାନ୍ତି। ଯଦି କୌଣସି ବ୍ୟକ୍ତିର ପାଦରୁ ଅତ୍ୟନ୍ତ ଝାଳ ବାହାରୁଥାଏ କିମ୍ବା ପାଦରେ ଅତ୍ୟଧିକ କେଶ ରହିଥାଏ, ତେବେ ଏହିପରି ବ୍ୟକ୍ତି ଅତ୍ୟନ୍ତ ଖରାପ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଶାସ୍ତ୍ର ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।